ଅର୍ଗାନାଇଜେସନ ନିର୍ମାଣ ହେଇଛି, ଯାହା ପାଇଁ ଯୋଉଟା ସେଇଠି ଜଏନ୍ କର। ଆଜି ଆପଣମାନେ ସମସ୍ତେ ଏକୁଟିଆ ଏକୁଟିଆ ଆସିଛନ୍ତି। କୁଆଡ଼େ ଗଲେ ଆପଣଙ୍କର ମା? କୁଆଡ଼େ ଗଲେ ଆପଣଙ୍କର ଧର୍ମପତ୍ନୀ? କୁଆଡ଼େ ଗଲେ ଆପଣଙ୍କର ଭାଇ? କୁଆଡ଼େ ଗଲେ ଆପଣଙ୍କର ଭଉଣୀ? କୁଆଡ଼େ ଗଲେ ଆପଣଙ୍କର ସାନ ଭାଇ? କୁଆଡ଼େ ଗଲେ? ସେଇଥିପାଇଁ ବାବା ସାହେବ ଆମ୍ବେଦକର କହୁଥିଲେ, ଗୁଲାମୀ ସମାଜର 50% ମହିଳାଙ୍କ ଦ୍ୱାରା ହିଁ ପୂରେଇଛି ବ୍ରାହ୍ମଣ। ଆପଣଙ୍କର ଘରର ମହିଳାକୁ ଯଦି ଏଇଭଳି କାର୍ଯ୍ୟକ୍ରମରେ ନ ଆଣିବେ, ଇଏ ଗୁଲାମୀ ଆଜାଦି ଲଢ଼ିବା ସମ୍ଭବ ନୁହେଁ। ବନ୍ଧୁଗଣ, ଜାଣିଥାନ୍ତୁ, ଆଗାମୀ ତାରିଖର କାର୍ଯ୍ୟକ୍ରମରେ କୌଣସି ପୁରୁଷ ଲୋକକୁ ଏକୁଟିଆ ଏଲାଉ ନାହିଁ। ମୁଁ ଆଜି କହୁଛି, ଆଣିଛନ୍ତି କୌଣସି ମହିଳାକୁ? ସ୍ତ୍ରୀକୁ ଆଣିଛନ୍ତି ନାହିଁ। ମାକୁ ଆଣିଛନ୍ତି ନାହିଁ। ଭଉଣୀକୁ ଆଣିଛନ୍ତି ନାହିଁ। ଯା ନେଇକିରି ଆସ କାହାକୁ ନା କାହାକୁ। 50% ମହିଳା, 50% ପୁରୁଷ ସମାଜ। 50% ମହିଳାକୁ ଘରେ ଛାଡ଼ିକିରି ଆଜାଦି ଲଢ଼େଇ କଦାପି ସମ୍ଭବ ନୁହେଁ, କଦାପି ସମ୍ଭବ ନୁହେଁ। ଆପଣମାନେ ବି ଯଦି ଆପଣମାନଙ୍କର ସ୍ତ୍ରୀ ଏବଂ ଆପଣମାନଙ୍କର ମା ଭଉଣୀମାନଙ୍କୁ ଯଦି ଏ ବାବଦରେ ନ ବତେଇବେ, ଆଗାମୀ ତାରିଖରେ ଆପଣଙ୍କୁ ସେ ଅଟକେଇବେ ଏ କାମ କରିବା ପାଇଁ, ଆପଣଙ୍କୁ ବି ଛାଡ଼ିବେନି। ଇଏ କାରଣ ବହୁତ ତ୍ୟାଗ ବଳିଦାନର କାମ। ଇଏ ବହୁତ ତ୍ୟାଗ ବଳିଦାନର କାମ, ବହୁତ କଷ୍ଟସାଧ୍ୟ କାମ, ବହୁତ ସମର୍ପିତ କାମ ଇଏ। ଯଦି ଆପଣଙ୍କ ସ୍ତ୍ରୀକୁ ଏଥିରେ ପ୍ରଭାବିତ କରିନାହାନ୍ତି, ଆପଣଙ୍କ ସ୍ତ୍ରୀ ଆପଣ ଇଆଡ଼େ ଗଲା ପରେ ସେ ମୁହଁଟା ଫୁଲେଇକିରି ବସିଥିବ। କେତେ ଦିନ ସହିବେ? କିନ୍ତୁ ଆମେ ଏମିତି ଭାବରେ ନିର୍ମାଣ କରିଦେଇଛୁ ଆମର ଧର୍ମପତ୍ନୀମାନଙ୍କୁ, ସେମାନେ ପଠାନ୍ତି, ଯାଅ ଯାଅ, ଜଲ୍ଦି ରେଡି କରିଦିଅନ୍ତି ସବୁ କପଡ଼ା ଲତା, ହେନ୍ ତେନ୍ ଭଲ ମନ୍ଦ, କ'ଣ ଛାଡ଼ିଲ, କ'ଣ ନେଲ, ହେନ୍ ତେନ୍ ଭଲ ମନ୍ଦ ଚେକ୍ କର, ଚେକ୍ ଲିଷ୍ଟ ବନାଅ, କ'ଣ ମୁଁ ଭରିଦେବି, କ'ଣ କରିବି, ଯାଅ ଜଲ୍ଦି। ସେ ପୁଣି ଆସିକି ବସ୍ ଷ୍ଟାଣ୍ଡ ତାଙ୍କ ଗାଡ଼ିରେ ଛାଡ଼ି ଦେଇକି ଯାଆନ୍ତି ଆମକୁ। ଇଏ ତ୍ୟାଗ ଦବାକୁ ପଡ଼ିବ ବନ୍ଧୁ। ତ ସେଥିପାଇଁ ବର୍ତ୍ତମାନ ବହୁଜନ ମୁକ୍ତି ପାର୍ଟିକୁ, ଗୋଟେ ପାର୍ଟିକୁ ସମାଜରେ କିପରି ଷ୍ଟାଣ୍ଡ କରିବାକୁ, ନମ୍ବର 1, ଯେତେ ବି ପଦାଧିକାରୀ କହି ଶିଖନ୍ତୁ, ଯେତେ ବି ପଦାଧିକାରୀ ଇଫେକ୍ଟିଭଲି କହି ଶିଖନ୍ତୁ। ଶବ୍ଦକୁ ଆପଣ ଆଗେ ବଢିଆ ସେ ଦିମାଗରେ ତାକୁ ବନାନ୍ତୁ। ଶବ୍ଦ ସବୁଠାରୁ ବଡ଼ ହତିଆର। ଆଜିକା ତାରିଖରେ ବିର୍ସା ମୁଣ୍ଡା ଯେମିତି ଲଢୁଥିଲେ ଆ ସାର୍ ଖଣ୍ଡା ତରୁଆଲ ନାହିଁ, AK-47 ତରୁଆଲ ଠେଙ୍ଗାରେ ଲଢେଇ ନାହିଁ, ଏବେ ବୈଚାରିକ ଲଢେଇ, ମୁହଁରେ ହିଁ ଲଢେଇବେ ଆପଣ। ତ ସେଥିପାଇଁ ସବୁଦିନ ମେଶ୍ରାମ ସାହେବଙ୍କର, ପ୍ରେମ କୁମାର ଗେଡାମଙ୍କର, ଆହୁରି ବହୁତ ସାରା କାର୍ଯ୍ୟକର୍ତ୍ତାଙ୍କର ସ୍ପିଚ ଅଛି ୟା ଭିତରେ, ସବୁଦିନ ଶୁଣନ୍ତୁ କମ ସେ କମ 10-15 ମିନିଟ୍, ଆଉ ଗୋଟେ ଗୋଟେ ଶବ୍ଦକୁ ଲେଖନ୍ତୁ। ନମ୍ବର 1। ନମ୍ବର 2, ବହୁତ ସାରା ବହି ଆଭେଲେବଲ ଅଛି ସମାଜରେ ଆମମାନଙ୍କର, ସେ ବହି ନିଶ୍ଚିତ 2 ପେଜ ହେଲେ ପଢନ୍ତୁ। ନମ୍ବର 3, ମନନ କରନ୍ତୁ, ସବୁବେଳେ ତପସ୍ୟା କରନ୍ତୁ, ମନନ କରନ୍ତୁ, ଭାବନ୍ତୁ ସେ ବାବଦରେ, ଏବଂ ଯୋଉଠି କାର୍ଯ୍ୟକ୍ରମ କାହାର ହଉଛି ସେ କାର୍ଯ୍ୟକ୍ରମକୁ ଫାଷ୍ଟ ପ୍ରାୟୋରିଟି ଆଧାରରେ ପହଞ୍ଚନ୍ତୁ ସେଠି। କୋଉ ଭଳି ସେ ଉପସ୍ଥାପନା କରୁଛି, କୋଉ କଥା କେମିତି ଭାବରେ କହୁଛି, ଇଏ ହୋଇପାରିବ। ତ ଯେତେ ବି ପଦାଧିକାରୀ, ପ୍ରଥମେ ଆମେ ଆପଣମାନେ ଭଲ କହି ଶିଖନ୍ତୁ, ଇଫେକ୍ଟିଭଲି ଶବ୍ଦ ପ୍ରୟୋଗ କରି ଶିଖନ୍ତୁ ଆଉ କ୍ରୋନୋଲୋଜିକାଲି କହି ଶିଖନ୍ତୁ। ସେଥିପାଇଁ ହୋମୱାର୍କ କରନ୍ତୁ, ରୀତିମତ ନିରନ୍ତର ହୋମୱାର୍କ କରନ୍ତୁ। ମୋର ମନେ ପଡ଼େ, ମୁଁ ଯେତେବେଳେ ମୋର ପଢ଼ାପଢ଼ି ସରିଲା ପରେ କିଛି କିଛି ବର୍ଷ, ବର୍ଷେ ଖଣ୍ଡେ ମୁଁ ଗାଁରେ ଥିଲି, ସେ ସମୟରେ ମୋତେ ଗୋଟେ ଯାତ୍ରାର ଗୋଟେ ରୋଲ ଦେଲେ। ମୁଁ ଭାବିଲି, ମୁଁ ତ ବହୁତ ସ୍ମାର୍ଟ ଅଛି, ହଁ ଜାଗା ଚାଲି ଯେତେବେଳେ ରିହର୍ସାଲ ତିଙ୍ଗୁ କେ ତାଲାରେ ମୁଣ୍ଡାରୀ ହଣ ମୁଣ୍ଡାରୀ ମୋଚାତେ କାଉଡୁ ଗାଇ ଜାଗା ପାଇଁ ଧାଡ଼ି ନିକାଜନା ମୋଚା। ତାପରେ ନାଇଁ ନାଇଁ, ତୁ ପାରିବୁ, ଫାର୍ଷ୍ଟ ଟାଇମ୍ ତ ଅଛି। ତାପରେ ଫିର ମତେ ଠିଆ କଲେ, ଆଉ ଜଣେ ପ୍ରମ୍ପଟିଂ କଲା, ହଁ ଆଇ ଦିସି ଆତେ କାଇଁ ବାଗେ ମେ ଜାଗାରେ ମେ ଇମୁନୁ ମେ ଜାଗା କାଇଁ ଧାଡ଼ି ଏ ରୋହନ କାତେ କମା କିଆ ନିଦା ସାରା କାଇଁ ତୁମ ମାକା ହେ ଗାପା ରିହର୍ସାଲ ଅପମାନ କରା କା ହେଜି କା ଫିର ନିଦା ସାରା କାଇଁ ଦୁଲମା କନା ପାହାତିଆ ପାତି ଦୁଲମା କନା ଦି ଫିର ତାର କା ପବଲା କିଛି କିଛି ଜାଗା ଓଟୋ ନିଦା ଲଡ଼ो ଦୁଲୁମ ବାନ ବାରସିଂହା ପିମା ତେବେ ଯାଇକିରି I ଏଟା ଫାଷ୍ଟ I ଡ୍ରାମାରେ ରୋଲିଂ ଇଏ ମଧ୍ୟ ଠିକ ସେ, ଇଏ ମଧ୍ୟ ଠିକ ସେ। ଆରମ୍ଭ ଆରମ୍ଭରେ ଯେତେବେଳେ ମୁଁ ବି କହି ଶିଖିଲି ଏଇ ସଂଗଠନକୁ, 2 ମିନିଟ କହି ଇଏ କରିବା ପାଇଁ 5 ଥର ବାଥରୁମ ଯିବାକୁ ପଡୁଥିଲା। ତଣ୍ଟି ଶୁଖିଯାଏ, ପାଣି ପାଖେ ରଖିବା ପାଇଁ ଲୁଚେଇକି ରଖେ ମୁଁ ଗୋଟେ ଛୋଟିଆ ବୋତଲ ଟିକେ ଗୁଡୁକି ପିଇକିରି। ଆଜି ଦିନ ସାରା କହିଲେ ବି ପାଣି ବାହାରୁଥାଏ। ଇଏ ଉଲ୍ଟା ହେଇଗଲା। ଆଜି ପର୍ଯ୍ୟନ୍ତ କେବେ କୋଉଠି ଭାଷଣ ଦେବା ବେଳେ ମୁଁ ପାଣି ପିଇଛି ମଧ୍ୟ ଦେଖିଛନ୍ତି? କେବେ ଏବେ ବି ପାଣି ବାହାରୁଛି। ଏବେ କାଲି ଅନିଦ୍ରା ହେଇକି ଆସିଛି। ତ ମୁଁ ମହାନତା କହୁନି ଆପଣଙ୍କ ଆଗରେ, ମୋର ଏଠି ମହାନତା କହିବା ପାଇଁ ଆସିନି।
ରିଏଲ ଫ୍ୟାକ୍ଟ ବତଉଛେ। ତ ସମାଜର ଲୋକ ମାନିବେ କେତେବେଳେ ଆମକୁ? ଭାଷା, ଉପସ୍ଥାପନା ଶୈଳୀ, ହଁ କି ନାହିଁ? ହଁ କି ନାହିଁ? ଜାଗାର କେଦାମ ହାନସେ ଦୋ ବିଙ୍ଗା ନାଇଁ, କଥନୀ ଏବଂ କରଣୀ ସମାନ୍ତର ହବା ଦରକାର, ହଁ କି ନାହିଁ? ୟେସ୍। ନାସାମ ଜାଗାରେ ମୁଦିଲାଲ ପେସନ କାହି ଦେଖିଲା ବେଳକୁ ହାଡ଼ାମ ବୁଢ଼ୀ ସୋମବାର ଗୁଲାଙ୍ଗ ସେନ କେଦାବେନ ମୁଦିଲ। ନାସାମ ଜାଗାରେ ଆମ ବହୁଜନ ସମାଜ ବିଜେଡି କଂଗ୍ରେସ ବିଜେଡି ଭୁଜରେମ ସେନା କନା जो जो अकबर जिंदाबाद मुर्दाबाद, ऐसे नहीं। अगर मूल निवासी है, साथ में ब्राह्मण ଛାଇ ବି ଲଗେଇବାକୁ ଦବନି ବାମନ ମାନଙ୍କୁ, ତେବେ ଯାଇକରି ଏ ସମ୍ଭବ ହେଇପାରିବ। ପ୍ରଥମେ କାର୍ଯ୍ୟକର୍ତ୍ତାଙ୍କର ଭିତରେ କ୍ରେଡିବିଲିଟି ଡେଭଲପ ହେବା ଦରକାର, ବିଶ୍ୱାସନୀୟତା ଡେଭଲପ ହେବା, ସମାଜର ଲୋକ ତାକୁ ବିଶ୍ୱାସ କରିବେ। କେଉଁ ଭାବରେ? କହିବା ଶବ୍ଦ ଉପରେ ଆଗେ ମାର୍ଜନ କରନ୍ତୁ। ବିଜେପିର ସ୍ୱତନ୍ତ୍ର ଶବ୍ଦ ଅଛି, କମ୍ୟୁନିଷ୍ଟର ସ୍ୱତନ୍ତ୍ର ଶବ୍ଦ ଅଛି, ବାମସେଫର ବି ସ୍ୱତନ୍ତ୍ର ଶବ୍ଦ ଅଛି, ଅଛି ନା ନାଇଁ? ଯେ ଡେମକା ବାବୁ, ୟେସ୍। ମୁଁ ଏବେ ଦିନ ସାରା ମିଟିଂ ନେଲି, ନେଇ ସାରିଲା ପରେ ଲାଷ୍ଟରେ କହିବି, ମୋ କଥାକୁ ଦିନ ସାରା ଶୁଣିଲେ ବହୁତ ବହୁତ ଧନ୍ୟବାଦ, ଜୟ ଶ୍ରୀରାମ। ସାମାନ୍ୟ ସେଟା ସରିଲା କି ଅଛି? ଜୟ ଶ୍ରୀରାମ। ଦିନ ସାରା ବିଜେପିରେ ଆମର ମିଟିଂ ଦେଖିବା, ଲାଷ୍ଟ ମାନେ ଜୟ ଭୀମ ଜୟ ମୂଳ ନିବାସୀ, ଜୋତା ମାରିକି ତାକୁ ଭଗେଇ ଦେବେ। ଗୋଟିଏ ଶବ୍ଦ ଯଦି ଭୁଲ ହେଇଯିବ। କ୍ଷୀରିଟା ବନେଇଲୁ ଏକଦମ ହଜାରେ ଲୋକଙ୍କର, କିରୋସିନ ଟୋପେ ପକେଇବା ଯାହା, ଗୋଟେ ଶବ୍ଦ ପାର ହେଇଯିବା ସେ। ବାମସେଫର ସ୍ୱତନ୍ତ୍ର ଶବ୍ଦ ଅଛି, ଇଫେକ୍ଟିଭ ଶବ୍ଦ, ଶାସନ ବନେଇବା ଶବ୍ଦ, ସମ୍ମାନ ପାଇବା ଶବ୍ଦ, ସଂଗଠନକୁ ତାକତବର କରିବା ଶବ୍ଦ। ଏ ସଂଗଠନରେ ଆମର ହଜାର ହଜାର ଶବ୍ଦରେ ସେଣ୍ଟେନ୍ସ ତିଆରି ହେଇଛି। ତ ଇଫେକ୍ଟିଭଲି ଆପଣଙ୍କୁ ତିଆରି ହେବାକୁ ପଡ଼ିବ। ସଭାପତି ଯିଏ ଯୋଉ କରୁଛି, ଏକଦମ ପ୍ରାକ୍ଟିସ କରନ୍ତୁ ନିରନ୍ତର। ୟୁଟ୍ୟୁବରେ ଏବେ ଭରପୁର ଅଛି। ମତେ ସଭା ପରିଚାଳନା ଦାୟିତ୍ୱ ଦେଇଛନ୍ତି, ଏକଦମ ଲେଖ, ଠିଆ ହେଇକିରି କୁହ। ନିଜର ସ୍ତ୍ରୀ ପାଖରେ ସାୟଦ ସବୁ ଜାଗାରେ ଲାଜ ଲାଗେ, ନିଜ ସ୍ତ୍ରୀ ଆଗରେ ଲାଜ ଲାଗେ? ନିଜ ସ୍ତ୍ରୀ ଆଗରେ ଠିଆ ହେଇକିରି କୁହନ୍ତୁ, ଅଇନା ଆଗରେ ଠିଆ ହେଇକିରି କୁହନ୍ତୁ। ସଭାପତି ପରା, ସଭାପତି ହଉଛି ଗାଡ଼ିର ଇଞ୍ଜିନ, ଡ୍ରାଇଭର। ଯୋଉ ସଭାର ସଭାପତି ଦମଦାର, ସେ ସଂଗଠନର ପରିଚୟ ହଉଛି ଦମଦାର। ସେଥିପାଇଁ ଜାଦାତର ମେଶ୍ରାମ ସାହେବଙ୍କର କାର୍ଯ୍ୟକ୍ରମରେ ମତେ ହିଁ ଦିଆଯାଏ ସଭାପତି କରିବା ପାଇଁ। ଦେଖିଛନ୍ତି ନା ଭୁବନେଶ୍ୱର ପ୍ରୋଗ୍ରାମ ଯାଇଛନ୍ତି ନା ଆପଣ? ୟେସ୍। କଣ ପାଇଁ ମୁଁ କରେ? ଏଟା ହଉଛି ଆମର ପରିଚୟ ସଭାପତି। ଯୋଉ ବି ବକ୍ତା ମାନେ ଆସିବେ ଆମ ସଂଗଠନ ତରଫରୁ, 5 ମିନିଟ ମିଳୁ, 5 ମିନିଟ ଦମଦାର କହିବା ଦରକାର, ଇଫେକ୍ଟିଭଲି କହିବା ଦରକାର, ବୁଝିପାରିଲା ଭଳିଆ କହିବା ଦରକାର, ତେବେ ଯାଇକିରି ଆମର ବିଶ୍ୱାସନୀୟତା ସଂଗଠନରେ ଆସିବ। ନମ୍ବର 2। ନମ୍ବର 3, ନିରନ୍ତର କାର୍ଯ୍ୟକ୍ରମ। ମୁସିଙ୍କାଗେ ନିରନ୍ତର କାର୍ଯ୍ୟକ୍ରମ। ନିରନ୍ତର କାର୍ଯ୍ୟକ୍ରମ ମାନେ 3500 ବର୍ଷର ଯୋଉ ଗୁଲାମୀ ଆମ ହଡ଼ପ ଭିତରେ ନା ମୋଟେ ସମ୍ଭବ ନୁହେଁ। ସେଇଥିପାଇଁ ଗୌତମ ବୁଦ୍ଧ କହିଥିଲେ କି ଚରତ ଭିକ୍ଷବେ ଚାରିକମ ବହୁଜନ ହିତାୟ ବହୁଜନ ସୁଖାୟ ଅତାନୁହିତାୟ ଲୋକା।